ଟିକେ ହାଇଟ୍ ହେଇଥିବା ଦରକାର।
ହୁଁ ହୁଁ
ମୁଁ 5 ଫିଟ୍ 6 ଇଞ୍ଚେସ୍ ଅଛି, ତ he should be at least 5'10 or 6। ଟିକେ ହାଇଟ୍ ହେଇଥିବା ଦରକାର। ଟିକେ ବଡି ବେଶୀ ଏମିତି ବଡି ବିଲ୍ଡର ନୁହଁ, ଜଷ୍ଟ ଟିକେ ଏମିତି ମୋଟା ସୋଟା ରହିବା ଦରକାର, କାହିଁକିନା ମୁଁ ମୋଟା ନା, ମାନେ ଲାଇଫ୍ ପାର୍ଟନର। ମୁଁ ତ କରିୟର ଓରିଏଣ୍ଟେଡ୍ ଝିଅ ନୁହଁ। ଛୋଟବେଳରୁ ମୁଁ ଏମିତି ମାନେ ଏଇଟା ହିଁ କରିବି, ଯେଉଁ ଜିଦ୍ଦି ଥାନ୍ତି କି ନାଇଁ ଭାଇ, ମୋତେ IAS officer ବନିବାର ଅଛି, ନାଇଁ ଭାଇ, ମୋତେ ଡକ୍ଟର ବନିବାର ଅଛି, ସେମିତି ବେଶୀ କରିୟର ଓରିଏଣ୍ଟେଡ୍ ନୁହଁ।
ହୁଁ ହୁଁ ହୁଁ।
ଛୋଟବେଳରୁ ମୋତେ ବାହା ହେବା ପାଇଁ ବହୁତ ପସନ୍ଦ। ମୋ ବାପା ମା ଏଇ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତା ମାନେ ନୁହଁ ଯେ ମୁଁ ଏବେ ବାହା ହେବା ପାଇଁ ଚାହୁଁଛି। ଜଷ୍ଟ ଟୋଲ୍ଡ କି ଛୋଟବେଳରୁ ମୋତେ ବାହା ହେବାକୁ ବହୁତ ଇଣ୍ଟରେଷ୍ଟ। ନାଇନ୍ଥ କ୍ଲାସ୍ ପଢ଼ିବା ବେଳଠୁ ମୁଁ ସ୍କୁଲରେ କହେ କି ମୁଁ ଜଲ୍ଦି ବାହା ହେଇଯିବି। ଇଭେନ୍ ଏବେ ବି ମୋ ସାଙ୍ଗମାନେ ଆନ୍ଧ୍ରାରେ ଯେଉଁମାନେ ଅଛନ୍ତି, ସମସ୍ତେ କୁହନ୍ତି କି ତୁ ହିରୋଇନ୍ ହବୁ, ତୁ ଲେଟ୍ରେ ମ୍ୟାରେଜ୍ କରୁ।
ହୁଁ ହୁଁ।
ନା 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 ନା, ମୁଁ ଜଲ୍ଦି ବାହା ହେଇଯିବି। ବାହା ହେବା ପାଇଁ ଗୋଟେ ଛୋଟବେଳରୁ ଇଚ୍ଛା ଅଛି। ଲାଇଫ୍ ପାର୍ଟନର ତ ମୁଁ କୌଣସି ରିଲେସନସିପ୍ରେ ନାହିଁ ବର୍ତ୍ତମାନ, କି ମୁଁ ସେମିତି ଫ୍ଲର୍ଟେସନସିପ୍ ସେଗୁଡ଼ା ମୋତେ ଭଲ ଲାଗେନି। ଡେଟ୍ ୱେଟ୍ ଦୂରରୁ ଜୁହାର, because ଭଲ ପାଇବାଟା ଗୋଟେ ଏତେ ପିଓର ଜିନିଷ କି ମାନେ ଏମିତି ମାନେ ଆଜି ଜଣଙ୍କ ସହିତ, କାଲି ଜଣଙ୍କ ସହିତ, ସେମିତି ମୁଁ ଆଟଲିଷ୍ଟ ମୁଁ କରିପାରିବିନି ସେମିତି, which is a very pure.
ହେଇପାରିବନି।
I want someone, ଯଦି ଏବେ ବି କିଏ ମିଳିଯାଉଛନ୍ତି ତ ଭଲ କଥା, ଯେ ମୁଁ ଯାହାକୁ ଜଣକୁ ଚାହୁଁଛି ଯେ କି ପୁରା ଲାଇଫ୍ ଟାଇମ୍ ପାଇଁ he will be the only one partner of mine। ସେମିତି ମୁଁ କାହାକୁ ଚାହୁଁଛି। ବାକି ଭଗବାନ।
ପାର୍ଟନର ଭିତରେ କ'ଣ ଦେଖିବାକୁ ଚାହୁଁଛନ୍ତି? କେମିତିକା ପାର୍ଟନରଟେ ଦରକାର ଅନୁରାଧାକୁ?
ମୁଁ ଆଗରୁ ଯେତେବେଳେ ଏ କ୍ୱେଶ୍ଚନ୍ ପଚରାଯାଏ, ମୁଁ କୁହେ କି ହଁ, ନର୍ମାଲ ଟିକେ ଭଲ ହେଇଥିଲେ ଚଳିବ, ଏମିତି କୁହେ। ବଟ୍ ମୋର ଜଣାପଡ଼ୁଛି କି ମୋର ବହୁତ ଲମ୍ବା ଲିଷ୍ଟ, ବହୁତ ଲମ୍ବା ଲିଷ୍ଟ। ଫାର୍ଷ୍ଟ ଅଫ୍ ଅଲ୍ ତ ଟିକେ ହାଇଟ୍ ହେଇଥିବା ଦରକାର।
ହୁଁ ହୁଁ
ମୁଁ 5 ଫିଟ୍ 6 ଇଞ୍ଚେସ୍ ଅଛି, ତ he should be at least 5'10 or 6। ଟିକେ ହାଇଟ୍ ହେଇଥିବା ଦରକାର। ଟିକେ ବଡି ବେଶୀ ଏମିତି ବଡି ବିଲ୍ଡର ନୁହଁ, ଜଷ୍ଟ ଟିକେ ଏମିତି ମୋଟା ସୋଟା ରହିବା ଦରକାର, କାହିଁକିନା ମୁଁ ମୋଟା ନା, ମାନେ not very, ମୁଁ ଟିକେ ନର୍ମାଲ ଦେଖାଯାଏ, ତ I want someone to look little wide। ଆଉ ଗୁଣ ତ ବହୁତ ଇମ୍ପୋର୍ଟାଣ୍ଟ, ସେ କଳା ହଉ ଧଳା ହଉ ଯାହା ବି କିଛି ଫରକ ପଡ଼େନି, ବଟ୍ ଗୁଣଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ହୁଁ ହୁଁ।
ମୋ ବାପା ମାଆଙ୍କୁ ସେ ନିଜ ବାପା ମା ବୋଲି ଭାବିବ।
ରୋଷେଇ ଟିକେ କରିକି ଦଉଥିବ।
ଫାର୍ଷ୍ଟ ଅଫ୍ ଅଲ୍ ରୋଷେଇ ମୁଁ ବି କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ, ମିଶିକି କରିଦେବୁ।
ଆଚ୍ଛା। ହଁ ହଁ ହଁ।
ରୋଷେଇଟା ସେମିତି କିଛି ପ୍ରୋବ୍ଲେମ୍ ନାହିଁ ମୋ ପାଇଁ। ମୁଁ ଭଲ ରାନ୍ଧି ପାରେନି, ବଟ୍ ଏବେ ବି ଶିଖୁଛି, because ବାହାଘର ଅଛି ନା, ତ ରୋଷେଇ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ।
ମୁଁ କ'ଣ କହୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.